ଦାଦା।
ନାଇଁ ତନୁ, ମୁଁ ବୁଝିପାରୁନି ତୁ ସେ ଝିଅକୁ ପୁଣି କାହିଁକି ଘରକୁ ନେଇକି ଆସିଲୁ?
ଦାଦା, ମୁଁ ଜାଣିଛି ମୁଁ କିଛି କହିଲେ ତମକୁ ଲାଗିବ କି ମୁଁ ସେମାନଙ୍କ କଥା କହୁଛି, କିନ୍ତୁ ଠିକ୍ କଥାଟା କ'ଣ ମୁଁ କହିବା ପାଇଁ ଚାହୁଁଛି।
କ'ଣ କହିଲୁ? ଠିକ କଥା ତୁ କହିବୁ? ଆରେ ମୁଁ ଠିକ କଥା କହୁଛି, ତୁ ଶୁଣ। ପ୍ରଥମ କଥା, ସେ ଝିଅର ଏଠିକି ଆସିବା ଭୁଲ। ଦ୍ୱିତୀୟ କଥା, ତୁ ସେ ଝିଅ ସହିତ ଦରକାର ଠାରୁ ଅଧିକା ଇନଭଲ୍ଭ ହବା ଆଉ ଗୋଟେ ଭୁଲ। ତୃତୀୟ କଥା, ମୁଁ ମନା କରିବା ପରେ ବି ତୁ ସେ ଝିଅ ପାଇଁ ଲଢ଼ିବା, ସେଇଟା ଗୋଟେ ଭୁଲ। ଆଉ ଚତୁର୍ଥ କଥା ହେଲା, ସେ ଝିଅ ପାଇଁ
ଗଣି ଗଣି ଭୁଲ କଥା କହୁଛ। ଆରେ ଠିକ୍ କ'ଣ କଥା ଅଛି ସେଇଟା ଶୁଣାଅ ନା।
ଠିକ କଥା? ତୁ ଠିକ କଥା ଶୁଣିବାକୁ ଚାହୁଁଛୁ ନା? ତାହେଲେ ଠିକ କଥା ହଉଛି ସେ ଝିଅ ତାରା ନୁହଁ। ତା ଚେହେରା କେବଳ ତାରା ସହିତ ମିଶୁଛି, ସେଥିପାଇଁ ସେ ତୋର ପୁରା ଫାଇଦା ଉଠେଇ ସାରିଛି। ହଁ, ମୁଁ ଜାଣିନି ତୋର କ'ଣ ହେଇଛି, ତୁ ତା ଜାଲରେ ଏମିତି ଫସି ଯାଇଛୁ ଯେ ତୁ ଚାହୁଁନୁ ସେଠୁ ବାହାରିକି ଆସିବା ପାଇଁ। ସବୁ କିଛି ଭୁଲି ଯାଇଛୁ ତୁ, ନିଜ ବୁଦ୍ଧି ସୁଦ୍ଧି ଭୁଲି ଯାଇଛୁ, ନିଜ ପରିବାର, ନିଜ ଛୁଆ, ନିଜ କାମ, ତୁ ସବୁ କିଛି ଭୁଲି ସେମାନଙ୍କ ସହ ଯାଇ ଗାଁରେ ରହୁଛୁ। ତୋ ଷ୍ଟାଟସ୍ କ'ଣ, ତୁ କିଏ, ଏ ସବୁକୁ ତୁ ପୁରା ଭୁଲି ଯାଉଛୁ। ଖାଲି ସେତିକି ନୁହେଁ, କାହା ଫୋନ୍ ରିସିଭ୍ କଲୁନୁ, କାହା ସହିତ କଥା ବି ହେଲୁନୁ, ଆଉ ଏବେ ତୁ ମୋ ସହିତ ଯୁକ୍ତି କରୁଛୁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।